ସମୟ ସକାଳ 8ଟାରୁ 8:30। ସ୍ଥାନ ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲ। ଚର୍ମରୋଗ ବିଭାଗର ଓପିଡିରେ ତାଲା ପଡ଼ିଛି। ଓପିଡି ବାହାରେ ଧାଡ଼ିରେ ଅଛନ୍ତି ପ୍ରେସ୍କ୍ରିପସନ। ମଣିଷ ବଦଳରେ ଏଠି ଲମ୍ବା ଲାଇନରେ ଅଛନ୍ତି ରୋଗୀଙ୍କ ପ୍ରେସ୍କ୍ରିପସନ। ଗୋଟିଏ କି ଦୁଇଟି ନୁହେଁ, ଅନେକ ପ୍ରେସ୍କ୍ରିପସନ ଏହିଭଳି ଧାଡ଼ିରେ ଅଛନ୍ତି। ଅପେକ୍ଷା ରହିଛି ଡାକ୍ତରଙ୍କ ଆସିବା ସମୟକୁ। ଡାକ୍ତରଙ୍କ ଆସିବା ସମୟ ସକାଳ 9ଟା ଥିବା ବେଳେ ସକାଳ 5ଟାରୁ ଡାକ୍ତରଙ୍କ ଅପେକ୍ଷାରେ ରହୁଛନ୍ତି ରୋଗୀ। କେବଳ ଏହି ଗୋଟିଏ ବିଭାଗ ନୁହେଁ, ନଜର ପକାନ୍ତୁ ଅସ୍ଥିଶଲ୍ୟ ବିଭାଗର ଓପିଡି ବାହାରର ଚିତ୍ର ଉପରେ। ଏଠିକାର ଚିତ୍ର ତାଠାରୁ ବଳିଯାଇଛି। ପ୍ରେସ୍କ୍ରିପସନ, ବ୍ୟାଗ୍, ହେଲମେଟ୍ ବି ଲାଇନରେ ଅଛନ୍ତି। ଡାକ୍ତରଙ୍କୁ ଦେଖାଇବା ପାଇଁ ଏମାନେ ଅପେକ୍ଷା କରିଛନ୍ତି। ଦୁର୍ଭାଗ୍ୟବଶତଃ ଯଦି ପ୍ରେସ୍କ୍ରିପସନ ଉଡ଼ିଗଲା, ସେହି ଧାଡ଼ିରୁ ନାଁ ହଟିଗଲା, ପୁଣି ଅପେକ୍ଷା ଧାଡ଼ି ଶେଷ ହେବାକୁ। ଜିଲ୍ଲା ମୁଖ୍ୟାଳୟର ଚିତ୍ର ଯଦି ଏଭଳି, ତେବେ ଉପାନ୍ତ ଅଞ୍ଚଳର କଥା ପଚାରେ କିଏ?
ଆପଣମାନେ କେତେବେଳୁ ଆସିଲେଣି ଆଜ୍ଞା?
ଆମେ 8ଟାରୁ ଆସିଲେଣି, ଆସିକି ଲାଇନ୍ ଦେଇ ଦେଇଛେ।
ଲାଇନ୍ ଛିଡ଼ା ହେଇଛନ୍ତି?
ହଁ।
ଆପଣ ଆସିଲା ବେଳକୁ କ'ଣ ଦେଖିଲେଣି?
ଇଆଡ଼ୁ ଆଗରୁ କାଗଜ ରଖି ସବୁ ଲାଇନ୍ କରିକି ରହିଛନ୍ତି ଲୋକ।
କାଗଜ ଲାଇନ୍ ଦେଇଥିଲା?
ହଁ, କାଗଜ ସବୁ ଲାଇନ୍ ଦେଇ ଲୋକ ଅତିରିକ୍ତ ଭିଡ଼ ହେବାରୁ ସେଠି ବସିଥିଲେ, ଏଠି ଲେଖା କାଗଜରେ ସବୁ ଲାଇନ୍ କରିଦେଇ ପଳେଇଲେ। ଆଉ କେତେ ସମୟ ବସିବେ?
ସେଠି କାଉଣ୍ଟର ଟିକେଟ୍ କଲେ, ଟିକେଟ୍ କରିକି ସିରିଏଲ୍ ଆମେ ଠିଆ ହେଇଛି ଏଇଠି ଆସି। ଆଉ
କେତେ 5ଟା ବେଳକୁ ଆସିଲେଣି?
ଆଜ୍ଞା।
ତା ଆଗରୁ କେତେଟା ସିରିଏଲ ହେଇଯାଇଥିଲା?
ତାପରେ 35ଟା।
ମାନେ କିଏ ପେସେଣ୍ଟ ଥିଲେ ନା ଆଉ କ'ଣ ଦେଖିଲେ?
ନା, ପେସେଣ୍ଟ ଥିଲେ, କେହି ଦେଖିନାହାନ୍ତି, ଲାଇନ୍ରେ ସବୁ ଠିଆ ହେଇଛନ୍ତି।
ନା, ସେତେବେଳେ ତ ରୋଗୀ ନଥିଲେ?
ନା।
କ'ଣ ଦେଖିଲେ? କାଗଜ
ଖାଲି କାଗଜରେ ଦେଖିଲେ, ସେଠି ଦେଇଦେଉଛନ୍ତି। ଆମେ ତ ସିରିଏଲରେ ବସି, ଆଉ ତ ସାର୍ ତ ନାହାନ୍ତି, ଆଉ ଦେଖିବ କାହାକୁ ଆମେ?
ବାଲେଶ୍ୱର ମେଡିକାଲ କଲେଜରେ ଏଭଳି ଚିତ୍ର ଆଜିର ନୁହେଁ, ଲଗାତାର ଭାବେ ଏଭଳି ଘଟଣା ସାମ୍ନାକୁ ଆସୁଛି। କେଉଁଠି ଡାକ୍ତରଙ୍କ ଅଭାବ ତ ଆଉ କେଉଁଠି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ମୌଳିକ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ଡାକ୍ତର ମଧ୍ୟ ଠିକ୍ ସମୟରେ ଆସୁନଥିବା ଅଭିଯୋଗ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାର ଲୋକ ଏହା ଉପରେ ନିର୍ଭର କରୁଥିଲେ ବି ସେମାନେ ଚିକିତ୍ସା ସେବା ପାଇପାରୁନାହାନ୍ତି। ବାଲେଶ୍ୱର ମେଡିକାଲ କଲେଜର ଏହିସବୁ ଚିତ୍ର ବୟାନ କରୁଛି ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ସ୍ଥିତି କ'ଣ। ଡାକ୍ତରଙ୍କର ଗୋଟିଏ ଦର୍ଶନ ପାଇଁ ରାତି ଅଧରୁ ଆସି ରୋଗୀଙ୍କୁ ଅପେକ୍ଷା କରିବାକୁ ପଡୁଛି। ରୋଗୀ ନିଜେ ଆସି ବାରଣ୍ଡାରେ ବସି ରହୁଛନ୍ତି, କିନ୍ତୁ ବେଳେବେଳେ ଡାକ୍ତରଙ୍କ ଦେଖା ମିଳୁନଥିବା ନେଇ ଅଭିଯୋଗ ହୋଇଛି। ଶୀତ କାକରରେ ସକାଳୁ ଆସି ଏଠି ଲମ୍ବା ଲାଇନରେ ଛିଡ଼ା ହେବା ମେଡିକାଲ ପ୍ରଶାସନିକ ଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରଶ୍ନ ଉଠୁଛି, କାହିଁକି ମେଡିକାଲରେ ଉପୁଜୁଛି ଏହି ସ୍ଥିତି? ଡାକ୍ତରଙ୍କର ଅଭାବ ସମସ୍ୟାର କାହିଁକି ହେଉନାହିଁ ସମାଧାନ?
ପ୍ରତ୍ୟେକ ଦିନ ମ୍ୟାଡ଼ାମ୍ ରହୁଛନ୍ତି, ମୁଁ ତ ମନା କଲା ପରେ ବି ସେମିତି ରହୁଛି। ମୁଁ କିଛି ସେଇଟା ମ୍ୟାଡ଼ାମ୍, ଆମେ କେମିତି, ଆମେ ତ ଟାଇମ୍ରେ ଆସିଲୁ, 9ଟା ବେଳକୁ ଆଇଲୁ।
ଆପଣ ତ 9ଟାରେ ଆସିନାହାନ୍ତି।
ଆଜି 8ଟା, ଆଜି 8:56 ମ୍ୟାଡ଼ାମ୍ ଖୋଲିଛି, ଆପଣ ଦେଖିଲେ।
ତାଲା ଖୋଲିବେ ସାର୍ କ'ଣ?
ସାର୍ ଆସିବେ ତ ମୁଁ ମ୍ୟାଡ଼ାମ୍ ସାର୍ ଦୋଷରେ ମୁଁ ଗୋଟେ କ'ଣ କରିବି?
ସାର୍ କେତେବେଳେ ଆସିଲେ?
ସାର୍ 9, 9:30ରେ। ଆଜି 3 ଜଣଙ୍କର ରୁଚି ଅଛି, 2 ଜଣ ଆସୁଛନ୍ତି, ଆଉ ଜଣଙ୍କର କ'ଣ ଅସୁବିଧା ହେଇଛି, ଫୋନ୍ କରି କଲେ ଲେଟ୍ ହେବ।
ଆକ୍ଚୁଆଲି ଅର୍ଥୋପେଡ଼ିକରେ ତ ଟିକେ ଭିଡ଼ ହୁଏ, ତ ସେଟା ଆଜ୍ ୟୁଜୁଆଲ୍। ଆକ୍ଚୁଆଲି ସେ ୱାର୍ଡ଼ରେ ବି ଆମେ ଟିକେ ରାଉଣ୍ଡ ଦେବା ଲାଗେ, ସେ ରାଉଣ୍ଡ ଫାଉଣ୍ଡ ଦେଇକି ଆମେ ଆସୁଛୁ। ଆମେ ତ ଗୋଟେ ପରେ ବି ରହୁଛୁ ନା ଏଠି, ପେସେଣ୍ଟ କ୍ଲିୟର କରିକି ଆମେ ଯାଉଛୁ।
ରାଜ୍ୟରେ ସ୍ୱାସ୍ଥ୍ୟସେବା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ବିଭିନ୍ନ ଯୋଜନାରେ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ଏହାର ସୁଫଳ ରୋଗୀ ପାଉନାହାନ୍ତି। ନିକଟରେ ଭୁବନେଶ୍ୱର ଏମ୍ସରେ ମଧ୍ୟ ଏହିଭଳି ସମସ୍ୟା ଆଉ ବାଲେଶ୍ୱରରେ ମଧ୍ୟ ସମାନ ସମସ୍ୟା ଦେଖାଦେଇଛି। ତେବେ ବାଲେଶ୍ୱର ମେଡିକାଲ କଲେଜ କର୍ତ୍ତୃପକ୍ଷ ଏଥିପାଇଁ ଶୀଘ୍ର ପଦକ୍ଷେପ ନେବା ଦରକାର ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।